ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଣ୍ଡରରେ ଥିବା ମିଶନ ଶକ୍ତି ଏ ଅଞ୍ଚଳର ତୃଣମୂଳ ସ୍ତରରେ ଥିବା ମହିଳାମାନଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ବହନ କରିପାରିଛି ଏକ ସଶକ୍ତିକରଣର ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବରୁ ଏଠାକାରର ମହିଳା ଚୁଳି ମୁଣ୍ଡ ହାଣ୍ଡିଶାଳରେ ସମୟ ଅତିବାହିତ କରି ଘରର ଚାରି କାନ୍ଥରେ ସୀମିତ ରହିଯାଇ ଡିଜିଟାଲ ଦୁନିଆରେ ପାଦ ଦେଇ ପାରୁନଥିବା ବେଳେ ବର୍ତ୍ତମାନ ମିଶନ ଶକ୍ତି ଦେଇଛି ଏଠାକାର ମହିଳାମାନଙ୍କୁ ନୂତନ ପରିଚୟ। ଏବେ ସେମାନେ ସୁରକ୍ଷା, ନିରାପତ୍ତା ଓ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବା ସାଙ୍ଗକୁ ସ୍ୱାବଲମ୍ବୀ ହୋଇ ଡିଜିଟାଲ ଦୁନିଆରେ ପାଦକୁ ପାଦ ମିଳାଇ ଚାଲିବା ଶିଖିପାରିଛନ୍ତି। 2022 ମସିହାରେ ଏଠାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାବାଜୀ ଚରଣ ସାମଲ ନାମକ ଜଣେ କର୍ମଠ କର୍ମଚାରୀ ମିଶନ ଶକ୍ତିକୁ କ୍ରିୟାଶୀଳ କରିବା ପାଇଁ ଯୋଗ ଦିଅନ୍ତି, ଯାହାର ଫଳରେ ଶ୍ରୀ ସାମଲଙ୍କ ମାର୍ଗଦର୍ଶନରେ ଏବେ ଏଠାକାରର ମିଶନ ଶକ୍ତି ମହିଳାମାନେ ସ୍ୱାବଲମ୍ବୀ ହୋଇ ନିଜ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅପରପକ୍ଷରେ ଶ୍ରୀ ସାମଲଙ୍କର ଅନ୍ୟତ୍ର ବଦଳି ହେତୁ ଏଠାକାରର ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରର ମିଶନ ଶକ୍ତି ମହିଳାମାନେ ମିଶି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରି ବିଦାୟ ଦେଇଥିଲେ। ଏନେଇ ଶ୍ରୀ ସାମଲଙ୍କ ଯୋଗଦାନ ଆମ ପାଇଁ ଚିରସ୍ମରଣୀୟ ହୋଇ ରହିଯିବ ବୋଲି ଉପସ୍ଥିତ ମିଶନ ଶକ୍ତି ସଭ୍ୟାମାନେ କହିଥିବା ବେଳେ ବିଦାୟ ସମୟରେ ତାଙ୍କ ମୁହଁରେ ଇମୋସନାଲ ମୁହୂର୍ତ୍ତର ଦୃଶ୍ୟ ଦେଖିବାକୁ ମିଳିଥିଲା।
କିଛି କହବାର୍ ଲାଗି ନାଇଁ ଚାହେବା। ଯେହେତୁ ଆମର୍ ଲାଗି ବହୁତ କିଛି, ଆମକୁ ମା ମାନଙ୍କୁ ବହୁତ କିଛି ପ୍ରେରଣା ଦେଇକରି ଆମକୁ ଆଗ୍କେ ନେଇଛନ୍। ଆଉ ଆମେ ଏତେ କାମ ଆଘ ଏତେ ନାଇଁ ଶିଖିଥାଇ। ଆମେ ଯେହେତୁ ହାଣ୍ଡି ଶାଳରେ ଥିଲୁ, ଆମେ ରନ୍ଧା ବଢ଼ାରେ ଆମର୍ ଦିନ ପଲେଇ ଯାଉଥିଲା। ଯେହେତୁ ପହେଲାରୁ ଆମେ ପହେଲାରୁ SHG ଗଢ଼ିନୁ, SHGରୁ ଆମେ BLF ନିକେ ଆସିଲୁ, GPLF BLF ନିକେ ଆସିଲୁ ବେଲେ ସେମାନେ ଆମ ଯେତେବେଲେ ଆଜ୍ଞା ନୂଆ ଆଜ୍ଞା ଆମ ଆଜ୍ଞା ଆସିଲେ।
ଆଜ୍ଞା ଯେତେବେଲେ ଦେଖା ହେଲା।
ସେ ଆଜ୍ଞା ଆମକୁ ପୁରା ବହୁତ କିଛି ସାହାଯ୍ୟ କରିଛନ୍ ଆଉ ବହୁତ ଆଗ୍କେ ଆମ ମା ମାନଙ୍କୁ ବହୁତ ଆଗ୍କେ ନେଇଛନ୍। ଆମର୍ ବ୍ଲକ୍ର ଯାହା ଅଛନ୍ ମହିଳାମାନେ ସମସ୍ତଙ୍କୁ ଏନ୍ତା ଯେତେ ରାତି ଫୋନ୍ କଲା ବେଲେ ନିକେଁ ଆଜ୍ଞା କେତେବେଲେ କି ଇଟା ନାଇଁ କର, ଆମ ସବୁବେଲେ ଫୋନ୍ ଉଠାସନ୍ ଆଉ କଥାବାର୍ତ୍ତା ମନ ହେଇକିରି ସବୁ। ବର୍ତ୍ତମାନ କହୁଥିନି ମୁଇଁ ଯେତେବେଲେ ମାନପତ୍ର ଦେଲା ବେଲିକେ
ବହୁତ ଦୁଃଖରେ ଅଛନ୍।
ମୁଇଁ ଆଉ କହେବାର୍ ଏଥିରେ ନାଇଁନ, ଯେତେ ବି ଦୁଃଖ ଲାଗୁଛେ।
ନମସ୍କାର, ମୁଁ ଲିଲିମା ତ୍ରିପାଠୀ, MBK Beheramal. ଆଜିକା ଗୋଟେ ବହୁତ ବଡ଼ ଦୁଃଖର ଦିନ ଆମର ଲାଗି କି ଆମର BPC ଆଜ୍ଞା ବାବାଜୀ ଚରଣ ସାମଲ ଆମକୁ ଛାଡ଼ିକରି ଯାଉଛନ୍। ଯେହେତୁ ଏଇଟା ଗୋଟେ ସରକାର ପଦ୍ଧତି, ଆମକୁ ମାନବାର୍ ଲାଗି ପଡ଼ବା କି BPC ଆଜ୍ଞା ଆମକୁ ଛାଡ଼ିକରି ଯାଉଛନ୍। କିନ୍ତୁ ସେ ଆମର୍ ଲାଗି ଏତେ 2.5 ବର୍ଷ ଭିତରେ ଏତ୍କି ଜଡ଼ିତ ଥିଲେ ଆମର୍ ସାଙ୍ଗେ ଯେ ଆମକୁ ବହୁତ ଖରାପ ଲାଗୁଛେ କି ସେ ଆମକୁ ଛାଡ଼ିକରି ଯାଉଛନ୍। SHG ଲେଭେଲରୁ ଆମର୍ ତକ୍ ଯେନ୍ସି ବି ଖାତା, ଆମର୍ ଖାତାପତ୍ର କାମ ହେଲା କି SHG ମାନଙ୍କର ଲାଇଭଲିହୁଡ଼ କାମ ହେଲା, ସବୁ କାମରେ ସେ ଆମକୁ ହେଲ୍ପ କରୁଥିଲେ। ଯେତେବେଲେ ଯେନ୍ ପ୍ରକାର ତାଙ୍କୁ ଆମେ ପଚରାଲେ ବି, ଯେନ୍ ଅସୁବିଧାରେ ପଡ଼ଲେ ବି ଆମେ ତାଙ୍କୁ ହେଲ୍ପ ମାଗିଲେ ସେ ଆମକୁ ହେଲ୍ପ କରୁଥିଲେ। ଖାତାପତ୍ର କାଣା କର୍ମୁ, କେନ୍ତା କର୍ମୁ, ସେଟା ପଚରାଲେ ବି ସେ ଆମକୁ ଗାଇଡ଼ଲାଇନ୍ ଦଉଥିଲେ। ତାପରେ SHG ମାନଙ୍କର ବିଭିନ୍ନ ପ୍ରକାର କାମ ଯେନ୍ କରୁଥିଲେ, ସେଥିରେ ପଚରାଲେ ବି ସେ ଆମକୁ ହେଲ୍ପ କରୁଥିଲେ। ବେଲେ ବହୁତ ଖରାପ ଲାଗୁଛେ କି ସେ ଆମକୁ ଆଜି ଛାଡ଼ିକରି ଯାଉଛନ୍। ସବୁ MBK ମାନଙ୍କର ତରଫରୁ ମୁଇଁ ଆଜି କହୁଛେଁ କି BPC ଆଜ୍ଞା ଯେନ୍କେ ବି ଯାଉନ୍, ସେନ ଭଲ୍ କରି ରହୁନ୍। ସେନ ତାଙ୍କର ଆମ ସାଙ୍ଗେ ଯେନ୍ତା କୋଅପରେଟ୍ କରୁଥିଲେ, ସେନ ବି ସେନ୍ତା କୋଅପରେଟିଭ୍ ମାହୋଲ ପାଉନ୍ ଆଉ ଭଲ୍ କରି ରହୁନ୍। ଆମର୍ ଲାଗି ଦୁଃଖର ବିଷୟ, ସେ ଆମକୁ ଛାଡ଼ିକରି ଯାଉଛନ୍, କିନ୍ତୁ ଯେନ ବି ରହୁନ୍, ସେ ଭଲ୍ କରି ରହୁନ୍ ବୋଲି ବହୁତ ଚେଷ୍ଟା କରସନ୍। ସେ ଫିଲ୍ଡରେ ପ୍ରତି ଗାଁକେ ଯାଏସନ୍। ଇନ ଅଫିସରେ ମୁଇଁ କେନ୍ସି BPC କେ ବୋଧେ ହେତ୍କି ନାଇଁ ଦେଖିକି ସବୁ ଗାଁ, ପ୍ରତି GP, ପ୍ରତି ଗାଁ, ପ୍ରତି SHG ମା ସାଙ୍ଗେ ସେ ଲିଙ୍କ ରଖସନ୍। ସେ ଅଫିସରେ ସୀମିତ ହେଇକରି ନାଇଁ ରହନ୍ କେବେ ବି। ସେ ପ୍ରତି GPରେ SHG ମାନଙ୍କୁ ଆମର୍ ଥ୍ରୋରେ କଣ୍ଟାକ୍ଟ କରସନ୍ ଆଉ ଯାଇକରି ସେଠାନେ ତାଙ୍କୁ ନିଜେ ଫେସ୍ କରିକରି, ବୁଝେଇକରି, ମିଟିଂ କରିକରି ସେ ତାଙ୍କର ସୁବିଧା ଅସୁବିଧା ବୁଝସନ୍। ଆଉ ସେଥିରେ ସେ ମାନେ କେନ୍ତା କରି ସକ୍ସେସ୍ ହେବେ ଯେ ସେଥିପ୍ରତି ସେ ପୁରା ନିଜେ ବହୁତ ଦୃଷ୍ଟି ଦେସନ୍। ଆଉ ନିଜେ ବି ଖାଲି ଆମର ବୋଧେ ଦୁର୍ଭାଗ୍ୟ କି BPC ଆଜ୍ଞା ଆମକୁ ଛାଡ଼ିକରି ଯାଉଛନ୍। କିନ୍ତୁ ଏଥର କାଁ ହେଲେ ଯେ ଟ୍ରାନ୍ସଫର୍ ହେଲା ତ ଆମେ ନି ଜାନି, ସେଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଉପରୁ ଷ୍ଟେଟ୍ରୁ ଅର୍ଡ଼ର ଆସିଛେ। ସେଥିପ୍ରତି ଆମର କିଛି ବି କହିବାର ବୋଧେ ଆମେ କହିଲେ ବି କିଛି ନାଇଁ ହୁଏ, ଆମେ କହି ନାଇଁ ପାରୁ। କିନ୍ତୁ କାଣା ହେଇଛେ ଯେ କି ଆମେ ଏବେ ଇଲେକ୍ସନ୍ ଇୟର୍ ଥିଲା, ଇଲେକ୍ସନ୍ ପରେ ପରେ ତାଙ୍କ ଟ୍ରାନ୍ସଫର୍ ହେଇଛେ। ଆମର୍ ଲାଗି ବହୁତ।